ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଉତ୍ସବ। ଏଥିପାଇଁ କଟକ ଓଡ଼ିଆ ବଜାରରେ ଥିବା ତାଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଥିରେ ଏହି ସଂଗ୍ରହାଳୟରେ ନୂଆ ଭାବେ ନେତାଜୀଙ୍କ ଝିଅ ଅନିତା ବୋଷଙ୍କ 6ଟି ବିରଳ ଫଟୋକୁ ଦେଖିପାରିବେ ଲୋକେ। ସଂଗ୍ରହାଳୟକୁ ନୂଆ ଫଟୋ ଦାନ କରିଛନ୍ତି କଟକ ଶେଖ ବଜାରର ଗୋପାଳ ଚନ୍ଦ୍ର ସୁର। ଅନିତା ବୋଷ 1961 ଜାନୁଆରୀ 12 ତାରିଖରେ ଶେଖ ବଜାର ସୁର ପରିବାରକୁ ଭେଟିଥିଲେ। ସେହି ସମୟରେ କେତେକ ବିଶେଷ ମୁହୂର୍ତ୍ତକୁ ଏହି ପରିବାର ଫଟୋ ଆକାରରେ ସାଇତି ରଖିଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀ ପାଇଁ ଓଡ଼ିଶା ଏବଂ ମହାରାଷ୍ଟ୍ରର କଳାକାରମାନେ ନେତାଜୀଙ୍କ ଜୀବନୀ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 10:30ରୁ 10:45 ଭିତରେ ପହଞ୍ଚିବେ ଏବଂ ଏଠି ମାଲ୍ୟାର୍ପଣ କଲା ପରେ ଏଠି ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଏଠି ଗୋଟେ ସାଉଥ୍ ସେଣ୍ଟ୍ରାଲ ଜୋନ୍ ତରଫରୁ, କଲଚରାଲ ସେଣ୍ଟର ତରଫରୁ ଏଠି ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ କରାହେଇଛି ଓଡ଼ିଶା ଏବଂ ମହାରାଷ୍ଟ୍ର ଭିତରେ। ସେମାନେ ପିଲାମାନେ ନେତାଜୀଙ୍କ ଜୀବନୀ ଏବଂ ତାଙ୍କର ଅନ୍ୟାନ୍ୟ ଆଦର୍ଶକୁ ନେଇକରି ପ୍ରଦର୍ଶନ କରିବେ।
ଆଜି ହେଉଛି ନେତାଜୀଙ୍କ ଜନ୍ମ ଜୟନ୍ତୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସୁଭାଷ ଚନ୍ଦ୍ର ବୋଷଙ୍କ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଗଠନ ହେଉ, ତା ପରବର୍ତ୍ତୀ ସମୟରେ ଭାରତକୁ କିପରି ସ୍ୱାଧୀନତା ଦିଆଯିବ ସେ ନେଇ ସୁଭାଷ ଚନ୍ଦ୍ର ବୋଷଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରୁଛି। ଇଂରେଜମାନଙ୍କ ବିପକ୍ଷରେ ପ୍ରଥମ ନେତା ଭାବେ ଯିଏକି ଏକ ସାମରିକ ଶକ୍ତି ଗଠନ କରିପାରିଥିଲେ ଏବଂ ନେତାଜୀ ସେହି ବ୍ୟକ୍ତି ଯିଏକି ଭାରତକୁ ସ୍ୱାଧୀନତା ସଂଗ୍ରାମ ଦେବା ପାଇଁ ସୁଦୂର ଜର୍ମାନୀ ଯାଏଁ ବା ଜର୍ମାନୀର ନେତାଙ୍କ ସହ ଆଲୋଚନା କରିଥିଲେ। ଆଜି ତାଙ୍କ ଜନ୍ମ ଜୟନ୍ତୀ। ସାରା ଦେଶ, ସାରା ବିଶ୍ୱ ନେତାଜୀଙ୍କ ପରାକ୍ରମକୁ ଦେଖିଛି। ସେଇ ନେତାଜୀ ଯାହାଙ୍କ ବଳରେ ଭାରତରେ ଇଂରେଜଙ୍କ ବିରୋଧରେ ଏକ ପାରାଲେଲ କହିପାରିବା, ଏକ ସମସାମୟିକ ସେନା ମଧ୍ୟ ଗଠନ କରାଯାଇଥିଲା ଏବଂ ଇଂରେଜଙ୍କ ବିରୋଧରେ ଖୋଲା ଚ୍ୟାଲେଞ୍ଜ ଦେବା ସହ ତାଙ୍କ ବିପକ୍ଷରେ ଲଢ଼େଇ କରିବାକୁ ନେତାଜୀଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏକ ସେନା, ସାମରିକ ବଳ। ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ କରାଯାଉଛି। ନେତାଜୀଙ୍କ ଜନ୍ମସ୍ଥାନ ଯାହା କଟକରେ ରହିଛି, ଆଜି କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଇ ଅଞ୍ଚଳ, ସେଇ ଜାଗା, ସେଇ ଘର ଯେଉଁଠିକି ନେତାଜୀଙ୍କ ଜନ୍ମ ହୋଇଥିଲା, ସେଇ ଜନ୍ମସ୍ଥାନ ସଂଗ୍ରହାଳୟକୁ ଆଜି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିବେ ଏବଂ ନେତାଜୀଙ୍କ ଭଉଣୀଙ୍କର କିଛି 6ଟି ବିରଳ ଫଟୋକୁ ଆଜି ଅନାବରଣ କରାଯିବ ସାଧାରଣ ଲୋକଙ୍କ ପାଇଁ। କିପରି ଭାବରେ କଟକରେ ଆୟୋଜନ କରାଯାଇଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପଚାରିବାକୁ ଚାହିଁବି, ଆଜି ନେତାଜୀଙ୍କ ଜନ୍ମ ଜୟନ୍ତୀ, ସେ ବୀରକୁ ଆଜି ସାରା ଦେଶ ମନେ ପକାଉଛି, କଟକ ମାଟି ମଧ୍ୟ ମନେ ପକାଉଛି, କିପରି ଭାବରେ ଆୟୋଜନ ହୋଇଛି ଆଜି?
ପ୍ରସେନଜିତ, ଦେଖନ୍ତୁ, କଟକ ମାଟି ମଧ୍ୟ ଗର୍ବିତ, କାହିଁକି ନା ଏଇଭଳି ବୀର ପୁରୁଷ ଏଇଠାରେ ହିଁ ଜନ୍ମଗ୍ରହଣ କରିଛନ୍ତି। ଆମେ ଅଛୁ ଓଡ଼ିଆ ବଜାର ସ୍ଥିତ ତାଙ୍କ ଜାନକୀନାଥ ଭବନ, ଯେଉଁ ନେତାଜୀ ମ୍ୟୁଜିୟମ ଏବଂ ସଂଗ୍ରହାଳୟ ଯେଉଁଟାକୁ କୁହାଯାଉଛି, ଏବଂ ତାଙ୍କ ଘର ଆମେ ଦେଖେଇବାକୁ ଚାହିଁବୁ। ଇଏ ହେଉଛି ତାଜା ଚିତ୍ର। ତାଙ୍କ ଲୋକମାନେ ଯଦି ଦେଖିବା, ସମସ୍ତେ ଆସିକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିବେ ଏଠାରେ ଏବଂ ମାଲ୍ୟାର୍ପଣ କରିବେ। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଦିନ 11ଟା ସମୟରେ କାର୍ଯ୍ୟକ୍ରମ ରହିଛି, ଆସିକି ଏଠି ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି 10 ମିନିଟର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ବେଶ ଧୁମଧାମରେ କରାଯାଉଛି, ଯଦିଓ କୋଭିଡ କଟକଣା ମଧ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏବଂ ଗତ 20 ତାରିଖରେ ଯଦି ଦେଖିବା, ନେତାଜୀଙ୍କ ସଂଗ୍ରହାଳୟ ଖୋଲାଯାଇଥିଲା ଏବଂ ଯେଉଁ କୋଭିଡ କଟକଣା ରହିଥିଲା ସେଥିପାଇଁ ଖୋଲା ଯାଇନଥିଲା। ଏବଂ ଏହାପରେ ଯଦି ଦେଖିବା, ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ପ୍ରତିବର୍ଷ ଏଇ ଜନ୍ମସ୍ଥାନ ଆସିଥାନ୍ତି ସମସ୍ତେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି। ଏବଂ କାର୍ଯ୍ୟକ୍ରମ ବାବଦରେ କହିବି ଯଦି, ମୁଖ୍ୟମନ୍ତ୍ରୀଙ୍କ କଟକରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକର ବାଦାମବାଡ଼ି ବସଷ୍ଟାଣ୍ଡକୁ ମଧ୍ୟ ଲୋକାର୍ପିତ ଆଜି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଦୃଷ୍ଟିରୁ ଯଦି ଦେଖିବା, ନେତାଜୀଙ୍କ ଯେଉଁ ଜନ୍ମସ୍ଥାନୀ ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଛି ଫଟୋଚିତ୍ର ମଧ୍ୟ ଆଜି ପ୍ରଦର୍ଶନ କରାଯିବ। ମୁଁ ସେ ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରସେନଜିତ। ନେତାଜୀଙ୍କ ଯେଉଁ ଫଟୋଚିତ୍ର ରହିଛି, ସେଇ ଫଟୋଚିତ୍ର ଗୁଡ଼ିକ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ। ସେଇଭଳି ଭାବେ ଯଦି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ସେ ତାଙ୍କୁ ମଧ୍ୟ ପ୍ରଦର୍ଶନ କରାଯିବ ଏଇଗୁଡ଼ିକ। ଏବଂ ଯେଉଁ ଶିଳ୍ପୀମାନେ ଅଛନ୍ତି, ଶିଳ୍ପୀମାନଙ୍କ ଉପସ୍ଥିତିରେ ଏଇଗୁଡ଼ିକ ପ୍ରଦର୍ଶିତ କରାଯିବ। ସେଥିପାଇଁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ରହିଛି ଜାନକୀନାଥ ଭବନ। ଆମ ସହିତ ଅଛନ୍ତି କିଛି ଶିଳ୍ପୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇଟା ଯେଉଁ କେମିତି ଏଇଟା ତିଆରି ହେଇଛି, ଯେଉଁ କ'ଣ କହିବେ?
ଏଇଟା ଆମେ ଲଳିତ କଳା ଏକାଡେମୀ ତରଫରୁ ଏଇଟା 3 ଦିନିଆ କ୍ୟାମ୍ପ ଚାଲିଥିଲା, 20, 21, 22, 3 ଦିନ। ଆଜି ହେଉଛି ତାର ଉଦଯାପନୀ। ତେଣୁ ଏଇଟା ଚିତ୍ର 15 ଜଣ ଆର୍ଟିଷ୍ଟମାନଙ୍କୁ, ସେମାନଙ୍କୁ 10,000 ଅନରିୟମ୍ ପ୍ଲସ୍ କଲର୍ ପାଇଁ 1000 ଟଙ୍କା, 1000 ଟଙ୍କା ଏସବୁ ଦିଆଯାଇ ଆଜି ତାଙ୍କର ଆଜ୍ଞା, ଏଠି ସମ୍ମାନିତ କରାଯିବ ଆର୍ଟିଷ୍ଟମାନଙ୍କୁ।
ପ୍ରଦର୍ଶନ କରାଯିବ ଏଗୁଡ଼ିକ।
15 ଜଣ ବରିଷ୍ଠ ଚିତ୍ରଶିଳ୍ପୀ ସବୁ କଟକ, ଭୁବନେଶ୍ୱର, ଅଲ୍ ଓଡ଼ିଶାର ସବୁ ଆସିଛନ୍ତି।
ନେତାଜୀଙ୍କ ବାଲ୍ୟକାଳରୁ ତାଙ୍କ ଜୀବନୀର ଅନେକ କଥା ଆପଣ ଏଇ ଚିତ୍ର ମାଧ୍ୟମରେ ପ୍ରଦର୍ଶନ।
ଚିତ୍ରକଳ ଆସିଲେ ଆଜ୍ଞା ଆପଣଙ୍କୁ ବୁଝେଇଦେବେ, କିନ୍ତୁ ଚିତ୍ର
ଆମେ ଏଇଟା ଦେଖିବ, ଟିକେ ବୁଝିବାକୁ।
ମୁଁ ସେ ଯେ ଆର୍ଟିଷ୍ଟ ଯେ ସେ ନାହାନ୍ତି ବର୍ତ୍ତମାନ, ସେ ଆସିଲେ ଆପଣଙ୍କୁ ଜଣାଇବେ।
ଶୁଣୁଥିଲେ ଆପଣ ପ୍ରସେନଜିତ କି ନେତାଜୀଙ୍କର ଜନ୍ମସ୍ଥାନରୁ, ଜନ୍ମ ସମୟରୁ ଆରମ୍ଭ କରି ତାଙ୍କର ଜୀବନୀ ଉପରେ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ଏବଂ ଏଇଗୁଡ଼ିକୁ ପ୍ରଦର୍ଶନ କରାଯିବା ସହିତ ଲଳିତ କଳା ଏକାଡେମୀର ଯେଉଁ ଚିତ୍ରଶିଳ୍ପୀମାନେ ଅଛନ୍ତି, ସେମାନେ
ନେତାଜୀଙ୍କ ଜନ୍ମ ଜୟନ୍ତୀ ବା ଜନ୍ମସ୍ଥାନଠୁ ଆରମ୍ଭ କରିକି ତାଙ୍କର ଦିନଚର୍ଯ୍ୟା ବା କିପରି ଭାବରେ ତାଙ୍କର ଜୀବନଚର୍ଯ୍ୟା ଥିଲା, ଜୀବନର ବିଭିନ୍ନ ଘଟଣାବଳୀକୁ ନେଇ ଚିତ୍ରାଙ୍କନ କରାଯାଇଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସଂଗ୍ରହାଳୟରେ ପହଞ୍ଚିବେ। ବିରଳ ଫଟୋ ଉନ୍ମୋଚନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଆମକୁ କଟକରୁ ସୂଚନା ଦେଉଥିଲେ।